Hello friends, welcome back to my channel. ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ welcome କରିବାକୁ ପଳେଇ ଆସିଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଏକଦମ ପୁରା ବିନ୍ଦାସ ଥିବେ, ବହୁତ ଖୁସିରେ ଥିବେ ଆଉ ମୋ ଭିଡ଼ିଓକୁ ଦେଖି ବହୁତ ସାରା ଏନ୍ଜୟ କରୁଥିବେ, ସେତିକି ମୋର ହୋପ୍ ଅଛି ଆପଣମାନଙ୍କ ଉପରେ। ସୋ ଯେଉଁମାନେ ଏବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଗରୁ କହିଦେଉଛି, ଏବେ ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଜମାରୁ ବି ହେଲେ ଡେରି ନକରି ଏବେ ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆପଣମାନେ ମୋତେ ନିହାତି ଭାବରେ ଥରେ ସପୋର୍ଟ କରନ୍ତୁ ଆଉ ମୋତେ ସେତିକି ଭଲ ପାଇବା ଦିଅନ୍ତୁ ଆପଣମାନେ। ଆଉ ଆଜିର ଭିଡ଼ିଓଟି ଏକଦମ ପୁରା ଇଣ୍ଟରେଷ୍ଟିଂ ହେଇଛି। ମୁଁ ଏବେ ଜମାରୁ ସେୟାର କରିବିନି, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଏବେ ସେୟାର କଲେ କିଛି ମଜା ଆସିବନି, ଦେଖିଲେ ହିଁ ମଜା ଆସିବ। ସୋ ଅଧାରୁ ଜମାରୁ ହେଲେ ଛାଡ଼ିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ବସିକିନା ଦେଖିବେ ଭିଡ଼ିଓ ଆଉ ପୁରା ମଜା କରିବେ। ବହୁତ ବଢ଼ିଆ ହେଇଛି, ମୋତେ ବହୁତ ମଜା ଆସିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ମଜା ଆସିବ। ସୋ ଡେରି ନକରି ଏବେ ଯାଆନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ହଁ, ଦେଖି ସାରିଲା ପରେ ଲାଇକ୍ କରିବାକୁ ଜମାରୁ ବି ହେଲେ ଭୁଲିବେନି। ତଳେ ଯେଉଁ ଲାଇକ୍ ବଟନ୍ଟି ଅଛି, ତାକୁ କ୍ଲିକ୍ କରିଦେବେ। ତ ଆପଣମାନେ ଲାଇକ୍ କଲେ ମୋତେ ଆହୁରି ଭିଡ଼ିଓ ବନେଇବାକୁ ବହୁତ ଇଣ୍ଟରେଷ୍ଟ ଲାଗିବ ଆଉ ମୁଁ ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକିନା ଆସିବି। ସୋ ମୁଁ ଆପଣମାନଙ୍କ ଟାଇମ୍ ଆଉ ଏବେ ଜମାରୁ ବି ହେଲେ ବର୍ବାଦ କରିବାକୁ ଚାହୁଁନି, ୱେଷ୍ଟ କରିବାକୁ ଚାହୁଁନି। ତ ଆପଣମାନେ ଏବେ ଯାଆନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଲାଇକ୍ କରିବାକୁ ଜମାରୁ ବି ହେଲେ ଭୁଲିବେନି। ଦେଖିବା ମାମା ଏବେ କ'ଣ କରୁଛି। ମା, କ'ଣ କରୁଛୁ?
ଏଇଟା ଭାତ।
ଆମର ଭାତ ହେଇସାରିଲାଣି। ଆଉ ଏଇଟା କ'ଣ?
ଭଜା।
କି ଭଜା?
ପୋଟଳ ଆଳୁ ଝୁଡ଼ୁଙ୍ଗ।
ପୋଟଳ ଆଳୁ ଆଉ ଝୁଡ଼ୁଙ୍ଗ ଭଜା।
ଏଇଟା ଡାଲି ବସିଛି।
ଆଉ ଏଇଟା ଆମର ଡାଲି ବସିଛି। ଆଉ କ'ଣ ହବ?
ବାଇଗଣ କଟା ହେଇକି ଥୁଆ ହେଇଛି। ଦହି ଆସିବ।
ଆମର ଦହି ବାଇଗଣ ବି ଆଜି ହବ। ଆଉ ଦହି ବାଇଗଣ ହେଲା ବେଳକୁ ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିବି, କେମିତି ହେଉଛି, କେମିତି ମାମା କରୁଛି। ଆମର ଅଲଗା ଷ୍ଟାଇଲରେ ହୁଏ।
ଦହି ଦେହରେ ଚିନି, ଲୁଣ, ଶାଗ ଦିଆହେଇଛି।
ଆମେ କଲା ବେଳକୁ ଦେଖିବା। ଦହି ଦେହରେ ଚିନି ଲୁଣ ଦିଆଯାଇଛି, ତାକୁ ଗୋଳେଇ ଦଉଛି। ଚିନି କଣ ପାଇଁ ପଡୁଛି?
ମିଠା ଲାଗିଲେ ଦହିରେ ଲୁଣ ଚିନି ଦେଇଦେଲେ ଆଉ ଛିଡ଼ିବନି ଦହିଟା। ଲୁଣ ଭାଗ ଦେଲେ ଛିଡ଼ିବନି।
କାଶ ହଉଛି। ହେଇଗଲା।
ଭଲସେ ଗୋଳା।
ଦହି ରଖିଛୁ ମୋ ପାଇଁ?
ତାପରେ ବାଇଗଣ ହବ। ଆଗେ ପ୍ରଥମେ
ଦେଖନ୍ତୁ, ଆମ ବିଲେଇ କିନ୍ତୁ ମଲା ଭଳିଆ ଶୋଇଛି। ଏଇ ଭେଲୁ ନା ନା ହଉଛି ଭେଲୁ, ମଲାଙ୍କ ଭଳିଆ ଶୋଇଛି। ଦହି ବାଇଗଣ ପାଇଁ ବାଇଗଣ ଅଲରେଡ଼ି ମା ପକେଇ ଦେଇଛି। ଫାଷ୍ଟ ତେଲରେ କ'ଣ ପକେଇଲୁ? ତାପରେ? ତାପରେ?
ତାପରେ ବାଇଗଣ।
ଭୃଷଙ୍ଗ ପତ୍ର ପକେଇକି ନା ବାଇଗଣଟାକୁ ପକେଇକି ଏକଦମ ପୁରା ଭଜା ହବ ଟିକେ। ସେ ଭଜା ହେଇସାରିଲା ପରେ ତାପରେ ନେକ୍ସଟ ଷ୍ଟେପ୍ ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଆଗ ଭଜାଟା ହେଇଯାଉ। ତ ବାଇଗଣ, ଦହି ବାଇଗଣ ଖାଇବାକୁ ଏକଦମ ପୁରା ବହୁତ ବଢ଼ିଆ ଲାଗେ। ମୁଁ ପୁରା ମାନେ ବହୁତ ଖାଏ ଦହି ବାଇଗଣ, ତ ମୋତେ ବହୁତ ଭଲ ଲାଗେ। ତ ମୋ ସ୍ପେଶିଆଲ୍ ହେଉଛି ନା, ସେଥିପାଇଁ ମୋ ମନ ଆଜି ଭାରି ଖୁସି। ତ ମାମା ଅଲରେଡ଼ି ତ ଆପଣମାନଙ୍କୁ ଦେଖେଇଲି, ତ ବାଇଗଣଟା ପକେଇ ଦେଇଛି କଡ଼େଇରେ ଆଉ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ସେଇଟା ଟିକେ ଭଜା ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ବାଇଗଣ ସେଇଟା ପୋଡ଼ିଗଲା ନା କ'ଣ? ବାଇଗଣ ଭଜା ହେଇ ରେଡ଼ି ହେଇଗଲା। ଏବେ କ'ଣ ଦହି ପଡ଼ିବ? ପକା, ଦହି ପକା। ଆଜି ଗ୍ୟାସଟା ପୋଛା ହବ ରୋଷେଇ ସାରିଲା ପରେ। ଡାଲି ପଡ଼ିଯାଇଛି, ଅସନା ହେଇଯାଇଛି। ତ ଦେଖନ୍ତୁ, କଞ୍ଚା ଦହିଟା ନା, ବାଇଗଣ ଭଜା ସାରିଲା ପରେ କଞ୍ଚା ଦହି ପଡ଼ିଗଲା। ତାପରେ ଏଇଠି କଟା ହେଇକିନା ରଖା ହେଇଥିଲା ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ ତାକୁ ଏବେ ପକା ହେଇଯିବ। ଏତେ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ବି ଥରେ ଏଇ ଷ୍ଟାଇଲରେ ଘରେ ବନେଇକିନା ଖାଆନ୍ତୁ। ରେଡ଼ି ହେଇଗଲା। ହଁ, ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ପୁରା ଦହି ବାଇଗଣ। ଦେଖିପାରୁଥିବେ କଲର୍ଟା କେମିତି ଦେଖାଯାଉଛି। ଟିକେ କାଢିଲୁ ପିଠା କରିକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଥରେ ମୋ ମାମା ଷ୍ଟାଇଲରେ ଦହି ବାଇଗଣ ବନେଇକିନା ଖାଆନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ କହିବି। ତ ଆଗକୁ ସୋନୁର ବର୍ଥଡ଼େ ଆସିବାକୁ ଯାଉଛି। ବର୍ଥଡ଼େ ପୂର୍ବରୁ ମୁଁ ଗୋଟେ ପ୍ରି ପ୍ଲାନ୍ କରିଛି, ମାନେ ତାକୁ ଗୋଟେ ଆଡ଼ଭାନ୍ସ କିଛି ଗିଫ୍ଟ ଦେବି। ତା ସହିତ ଗୋଟେ ବହୁତ ବଢ଼ିଆ ପ୍ରାଙ୍କ୍ କରିବାକୁ ଯାଉଛି। ତ ଆପଣଙ୍କୁ ଚାଲନ୍ତୁ ଦେଖିବା, ଦେଖିବେ ଚାଲନ୍ତୁ ଯେ ମୁଁ କ'ଣଟା କରୁଛି ଆକ୍ଚୁଆଲି। ମୁଁ ଏବେ ଆସିଲି ସୋନୁର ଗିଫ୍ଟ ପ୍ୟାକିଂ କରିବାକୁ। ଆପଣମାନଙ୍କୁ କହିଲି ନା ତାର ବର୍ଥଡ଼େ ଆସୁଛି ଆଗକୁ, ତ ମୁଁ ତାକୁ କିଛି ପ୍ରି ଗିଫ୍ଟ ଦେବାକୁ ଚାହୁଁଛି ତା ବର୍ଥଡ଼େ ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ଝାଳ ବାହାରୁଛି ମୋ ଦେହରୁ। ମୋତେ ଲାଗୁଛି ଦୁନିଆଟା ଯାକର ଝାଳ ବୋଧେ ସବୁ ଯାକ ମୋରି ଦେହରୁ ହିଁ ବାହାରି ଯାଉଛି। ତ ସେଥିପାଇଁ ମୁଁ ପଳେଇ ଆସିଲି ତାର ଗିଫ୍ଟ ପ୍ୟାକିଂ କରିବାକୁ। କିଛି ଡେରି ନ କରି ମୁଁ ଟିକେ ଧୀରେ ଧୀରେ କଥା ହେବି, ନାହିଁ ତ ସେ ଘରେ ଅଛି, ଯଦି ଶୁଣିଦେବ ପୁଣି ଥରେ ପଳେଇ ଆସିବ, ମୋର ସବୁ ଜାଗା ପ୍ଲାନ୍ କୁଆଡ଼େ ଭଣ୍ଡୁର କରିଦେବ, ଭଣ୍ଡୁର ହେଇଯିବ। ଝାଳ ବାହାରୁ ଯାଅ, ଟିକେ ପରିଶ୍ରମ କରିଦେବା ଆଉ କ'ଣ ନା। ତ ମୁଁ ତ ବକ୍ସ ଖୋଜିଲି, ହେଲେ ମୋତେ ସେମିତି ପ୍ୟାକିଂ କଲା ଭଳିଆ ବକ୍ସ କିଛି ଭଲ ମିଳିଲାନି। ଆଉ ମୁଁ ଯେଉଁ ସ୍ପେଶିଆଲ୍ ଗିଫ୍ଟଟା ରଖିଛି ଖାସ୍ କରି ସୋନୁ ପାଇଁ, ସେଇଟା ମାନେ ସେ ବକ୍ସରେ ଜାଗା ହିଁ ହେଲାନି। ତ ସବୁ ଯାକ ଛୋଟ ଛୋଟ ଅଛି ମୋ ପାଖରେ। ତ ସେଥିପାଇଁ ଖୋଜି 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 ଖୋଜି, ମୁଁ ତ ଯୁଗାଡ଼ କରିବାରେ ମାଷ୍ଟର, ତ ସେଥିପାଇଁ ଗୋଟେ ବଢ଼ିଆ ଜିନିଷଟା ଯୁଗାଡ଼ କରିଦେଲି। ସେଇଟା ହେଉଛି ମୋ ବାବାଙ୍କର ଅଫିସରୁ ଆସିଥିବା କିଛି କାମର, ଏଇଟା ଗୋଟେ ଛୋଟ ଜରି ବ୍ୟାଗ୍ଟେ ଥିଲା। ତ ସେଇଟା ତ କିଛି କାମରେ ଆସୁନି। ତ କେଉଁ କାମରେ ଆସିଲେ ଦେଖିବି, ଯେଉଁଟା କାହା କାମରେ ଆସୁନଥିବ ସେଇଟା ଶେଷରେ ମୋରି କାମରେ ହିଁ ଆସିବ। ତ ଯାହା ବି କିଛି ହଉ, ତା ଦେହରେ ମୁଁ ସୋନୁ ପାଇଁ ଗିଫ୍ଟଟା ବି ନେଇ ଆସି। ଆପଣ ଦେଖନ୍ତୁ ଜରିଟା କେତେ ସୁନ୍ଦର ହେଇନି। ତା ଭିତରେ ମୁଁ ସୋନୁ ପାଇଁ ଗୋଟେ ସ୍ପେଶାଲ୍ ଯେଉଁ ତାକୁ ଗିଫ୍ଟଟା ଯେଉଁ କରିବି, ତ ସେଇଟା ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ସେଇଟା ଅଲରେଡ଼ି ମୁଁ ଜରି ଭିତରେ ପୁରେଇଥିଲି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଥିବ, ମୋତେ କୁହନ୍ତୁ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଗିଫ୍ଟ। ଆକୁ ପାଇଲା ପରେ ସୋନୁର ରିଆକ୍ସନ୍ ବି କ'ଣ ହେବ, ଆପଣମାନେ ତାକୁ ଗେସ୍ କରିକି ଜାଣିପାରୁଥିବେ। ତ ଆପଣମାନେ ତାକୁ ଗେସ୍ କରିକି ବି ଜାଣିପାରୁଥିବେ। ତ ଆକ୍ଚୁଆଲି ଏଇଟା ସୋନୁ ଯେତେବେଳେ ନୂଆ ଥିଲା ନା, ବହୁତ ତାର ପସନ୍ଦ ଥିଲା। ସବୁବେଳେ ମୋତେ କହିବ, ମୋତେ ସେଇଟା ଦେ, ମୁଁ ଟିକେ ପିନ୍ଧିବି, ମୁଁ ଟିକେ ପିନ୍ଧିବି। ତ ସେତେବେଳେ ମୁଁ ତାକୁ ଥରେ ଥରେ ଦେଇ ଥରେ ଥରେ ପିନ୍ଧିଛି। ତ ତାପରେ ମୁଁ ତାକୁ ଏବେ ପରମାନେଣ୍ଟଲି ଗିଫ୍ଟ କରିବାକୁ ଚାହୁଁଛି ଏଇଟା। ତ ଆପଣମାନେ ଦେଖିକି ଜାଣିପାରୁଥିବେ କଣ୍ଡିସନ୍, ଏଇଟା କେତେ ଡଷ୍ଟ ଭିତରେ ଥିବ ଆଉ କେଉଁଠି ଥିବ। ମୁଁ ତାକୁ ଆଣିକି ପୁରା ସଫାସୁତୁରା କରିଦେଇଛି। ଆଉ ଡେରି ନକରି ମୁଁ ଯାଉଛି ଆକୁ ତାକୁ ଆଗ ପ୍ୟାକିଂ କରିଦିଏ। ପ୍ୟାକିଂ କରିସାରିଲା ପରେ ସୋନୁ ପାଖକୁ ନେଇକି ଯିବା ଆଉ ଦେଖିବା ସୋନୁର ରିଆକ୍ସନ୍ଟା କ'ଣ ହେଉଛି। ଖାସ୍ କରି ସାଙ୍ଗମାନେ, ୟାକୁ କାଢ଼ୁ କାଢ଼ୁ ମୋ ଉପରେ ପୋକ ଗୋଟେ ଚଢ଼ିଗଲା। ମାନେ ଭାବିପାରୁଥିବେ ଏଇଟା କେତେ ଡଷ୍ଟ ଭିତରେ ଥିବ। ତ ଗୋଟେ ଭଲ ସୁନ୍ଦର କଣ୍ଟେଣ୍ଟ ବି ହେଲା। ମୋତେ ତ ଭାଇ ଏତେ ଜୋର ଡର ଲାଗିଲା, ଆଉ କୁହନ୍ତୁନି। ତ ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ହେଇଗଲା। କ'ଣ ନା ସୋନୁ ପାଇଁ ଗିଫ୍ଟ କାଢ଼ୁ କାଢ଼ୁ ମୋ ଉପରେ ଚଢ଼ିଗଲା ପୋକ ହେଲା। ତ ମୁଁ ଡେରି ନକରି ଏବେ ଯାଉଛି, ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦିଏ। ପ୍ୟାକ୍ କରିକିନା ଆପଣମାନଙ୍କୁ ଦେଖାଉଛି, ପ୍ଲସ୍ ସୋନୁ ପାଖକୁ ନେଇକି ଯିବା, ଦେଖିବା ସୋନୁର ରିଆକ୍ସନ୍ଟା କ'ଣ ହେଉଛି। ସୋନୁ ନେ, ବର୍ଥଡେ ପାଇଁ ତୋର ଫ୍ରି ଗିଫ୍ଟ ମୁଁ ଆଣିଛି ତୋ ପାଇଁ। ଦେଖ ଟିକେ କ'ଣ ଅଛି।
ଏଥିରେ ପ୍ୟାକ୍ କରିକି ଆଣିଛୁ।
ଦେଖ। ଖୋଲ ଟିକେ, କ୍ୟାମେରା ଟିକେ ଦେଖିକି ଦେଖ। ଦେଖନ୍ତୁ, ମୁଁ ତାକୁ ଅଲରେଡ଼ି ଗିଫ୍ଟ କରିଦେଇଛି, ସେ ଏବେ ଖୋଲୁଛି।
ସମାଜ କଣ ପ୍ୟାକ୍ କରୁଛୁ?
କ'ଣ?
ସମାଜ ପେପର।
ସେଇଟା ମୋର ପର୍ସନାଲ ପ୍ୟାକିଂ।
ଗୋଟେ ଜରି ନେଇକି ପ୍ୟାକିଂ କରିବି।
ତ ଆପଣମାନେ ଦେଖିପାରୁଥିବେ, ସୋନୁ ଏବେ ଅଲରେଡ଼ି ଗିଫ୍ଟଟା ଖୋଲିବାରେ ବ୍ୟସ୍ତ ଅଛି।
କଣ ବେ?
କେମିତି ଲାଗୁଛି?
ପେପର କଣ ଖାଲି?
ଖୋଲ। କେମିତି ଲାଗୁଛି?
କେମିତି କଣ ଏଇଟା? କଣ ଖାଲି ପେପର।
କେମିତି ଲାଗୁଛି?
କଣ?
ଦେଖନ୍ତୁ, ସୋନୁ ଏବେ ଖୋଲୁଛି।
ଗିଫ୍ଟ ଜରି ମିଳିଲାନି। ଇଏ
ଦେଖିପାରୁଥିବେ ସୋନୁ କେତେ ଏକ୍ସାଇଟମେଣ୍ଟ ଅଛୁ।
ଏକ୍ସାଇଟମେଣ୍ଟ ଖୋଲି ଖୋଲି
ବହୁତ ଏକ୍ସାଇଟମେଣ୍ଟ ଅଛି ସେ।
ବିରକ୍ତ ଲାଗୁଛି। ଇଏ ପୁଣି ଗୋଟେ କି ଜରି?
ଖୋଲ। ଗିଫ୍ଟ।
ଗିଫ୍ଟ ନା କଣ?
ଗିଫ୍ଟ ପା ତୋ ପାଇଁ।
ହଁ ପା, ଏମିତିଆ ଜରି।
ତୁ କେତେ ଖୁସି ହେଇଯିବୁ ଦେଖେ।
ଯା ବେ। ବେକାରିଆ, ତୁ ଯା।
ନେ ସୋନୁ, ନେ ନେ।
ନାଇଁ।
ତ ଗିଫ୍ଟଟା ପାଇଁ କେମିତି ଲାଗିଲା ସୋନୁ? ନେ।
ନା।
ଗିଫ୍ଟଟା ପାଇଁ କେମିତି ଲାଗିଲା?
ନା, ଯା।
କେମିତି ଲାଗିଲା?
ନା, ଭଲ ଲାଗିଲା।
ନେ, ମୁଁ ଏତେ ଶ୍ରଦ୍ଧାରେ ଆଣିଛି, ନେ।
ତୁ ନିଜେ ସେଟା ରଖି।
ନେ, ତୋର ପାଇଁ ଚପଲଟା ବହୁତ ପସନ୍ଦ ଥିଲା।
ନାଇଁ।
ନେ।
ନା, ମତେ ଭଲ ଲାଗୁନି।
ଅନା ଟିକେ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ଅନା।
ନାଇଁ।
ଅନା।
ନା।
ଗିଫ୍ଟ ତୋତେ ଭଲ ଲାଗିଲାନି? ଆଉ ତୋତେ ଗିଫ୍ଟ ଚପଲରେ ବାଡ଼େଇଲୁ। ଆଉ କହିଦେ ଏଇଠି ନହେଲେ ଭିଡ଼ିଓଟା ଏଣ୍ଡ କରିଦେବା। ହାଁ, ମୋ ଗିଫ୍ଟ ପାଇକି ତୋତେ କେମିତି ଲାଗିଲା କହିଦେ ଟିକେ ଭିଡ଼ିଓରେ।
ଫାଲତୁ ଲାଗିଲା।
ଫାଲତୁ ଲାଗିଲା? ଆଉ ସାମ୍ନାକୁ ଟିକେ ଆସିକିନା କଣ, ତୋ ମୁହଁ କିଛି ଦେଖାଯାଉନି। ସାମ୍ନାକୁ ଭିଡ଼ିଓଟି ଏଇଠିକି ଆସିକ, ପାଖକୁ ଆସିକ।
ଭଲ ଲାଗିଲାନି। ନା, ଏଇଠି ମୁଁ ଅଛି।
ତ ମୁଁ ତାରି ମୁହଁ ପାଖକୁ ନେଇଯାଉଛି, କହ।
ଭଲ ଲାଗିଲାନି।
ଜମାରୁ ଭଲ ଲାଗିଲାନି? ସୋନୁ ଆଜି ବହୁତ ସୁନ୍ଦର ଦେଖାଯାଉଛି। ମାନେ ଗିଫ୍ଟଟା ପାଇଲା ବୋଲି ବେଶୀ ସୁନ୍ଦର ଦେଖାଗଲା ନା କି?
ଗିଫ୍ଟ? ଏ ଗୋଟେ ଗିଫ୍ଟ କୁହନ୍ତି?
ତ ସୋନୁର ଦିମାଗ ପୁରା ଗରମ ହେଇଯାଇଛି। ମୁଁ ବି ଆଉ ବେଶୀ ଟାଇମ୍ ମାନେ ଭିଡ଼ିଓ କରିବାକୁ ଚାହୁଁନି, ନହେଲେ ସେ ମୁଁ ଆହୁରି ଆହୁରି କେଉଁଥିରେ କେଉଁଥିରେ ମାଡ଼ ଖାଇବି। ତ ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଆଜି ଭଲ ଲାଗିଛି, ତାହେଲେ ଦୟାକରି ଯାଆନ୍ତୁ, ମୋ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ପାଟି ବି ଆକ୍ଚୁଆଲି ଥଣ୍ଡା ହେଇଗଲା। ସୋନୁ ବସିବ, ତା ଦେଖି ଡର ଲାଗୁଛି ଆକ୍ଚୁଆଲି। ସୋ ବାଏ ବାଏ, ଯାଆନ୍ତୁ, ମୋ ଭିଡ଼ିଓ ଦେଖିକିନା ଏନ୍ଜୟ କରନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।